ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 2 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସିଲା ନିର୍ବାଚନର ଏକ୍ଜିଟ୍ ପୋଲ୍ ସର୍ଭେ, ଓଡ଼ିଶାରେ ହାରୁଛି ବିଜେଡ଼ି। ଅନ୍ୟପଟେ ରାଜ୍ୟ ସରକାରଙ୍କର ନୂଆ ଯୋଜନା ଆସିଛି, ଅଂଶୁଘାତକୁ ନେଇ ସତର୍କ ସୂଚନା ମଧ୍ୟ ଜାରି ହେଲା। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। କାଳିଆ ଯୋଜନା ଟଙ୍କା କେବେ ମିଳିବ, ଏନେଇ ମଧ୍ୟ ଆସିଲା ସୂଚନା। ଏହା ସହିତ କ୍ରିକେଟ ସମ୍ପର୍କିତ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି। ନିର୍ବାଚନ ସମ୍ପର୍କିତ ଟିକନିକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 22ଟି ବଡ଼ ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ସରିଲା ରାଜ୍ୟରେ ନିର୍ବାଚନ, ସରିଲା ଗଣତନ୍ତ୍ରର ମହାପର୍ବ। ଓଡ଼ିଶାରେ ଗତକାଲି ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ତେବେ ରିପୋର୍ଟ ଅନୁସାରେ ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ ହାରାହାରି ମତଦାନ 62.46% ମତଦାନ ହୋଇଛି। ତେବେ ଏପ୍ରିଲ 19ରେ ଦେଶରେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରାୟ ଦେଢ଼ ମାସ ଧରି 7ଟି ପର୍ଯ୍ୟାୟରେ ଗତକାଲି ନିର୍ବାଚନ ଶେଷ ହୋଇଛି। ଜୁନ୍ 4 ତାରିଖରେ ଭୋଟ ଗଣତି ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆସିଲା ବୁଥ ବାହୁଡ଼ା ବା ଏକ୍ଜିଟ୍ ପୋଲ୍ ମତାମତ, ବିଜେପି କରୁଛି ଓଡ଼ିଶାରେ କମାଲ। ଲୋକସଭା ନିର୍ବାଚନ 2024 ଗତକାଲି ଶେଷ ହୋଇଛି। ଆସନ୍ତା 4 ତାରିଖରେ ଫଳ ପ୍ରକାଶ ପାଇବ। ତେବେ ଏହା ପୂର୍ବରୁ ବିଭିନ୍ନ ଜାତୀୟ ଗଣମାଧ୍ୟମ ଏବେ ସର୍ଭେ ସଂସ୍ଥାଗୁଡ଼ିକ ବୁଥ ବାହୁଡ଼ା ମତ ପ୍ରକାଶ କରିଛନ୍ତି। ଏଥର ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପି ଭଲ ପ୍ରଦର୍ଶନ କରୁଛି ବୋଲି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ବିଜେପି ଓଡ଼ିଶାରେ 15ରୁ 17 ଲୋକସଭା ଆସନ ଜିତିବ ଏବଂ ବିଜେଡି ଖାତାକୁ 4ରୁ 6ଟି ଆସନ ଆସିବ। ସେହିପରି ଏବିପି ସି ଭୋଟର ସର୍ଭେ କହୁଛି, ଓଡ଼ିଶାରେ ବିଜେପି 17ରୁ 19 ଏବଂ ବିଜେଡିକୁ ସର୍ବାଧିକ 3ଟି, କଂଗ୍ରେସକୁ 2ଟି ଆସନ ମିଳିବ। ଏହା ସହିତ ଇଣ୍ଡିଆ ନ୍ୟୁଜ୍ ରିପୋର୍ଟ ଅନୁସାରେ ବିଜେପି ଓଡ଼ିଶାରେ 13 ଏବଂ ବିଜେଡି 8ଟି ଲୋକସଭା ଆସନରେ ବିଜୟ ଲାଭ କରିବ। ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ଦର। ଜୁନ୍ ମାସ ଆରମ୍ଭରୁ ଗ୍ରାହକମାନଙ୍କ ପାଇଁ ଖୁସି ଖବର ମିଳିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କେଜି ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ କମାଇଛନ୍ତି। ତେବେ ସୂଚନା ଅନୁସାରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 72 ଟଙ୍କା ପର୍ଯ୍ୟନ୍ତ କମିଛି। କ୍ରମାଗତ ତୃତୀୟ ମାସ ପାଇଁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦାମ କମିଛି। ଅନ୍ୟପଟେ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମର ଘରୋଇ ସିଲିଣ୍ଡରର ମୂଲ୍ୟକୁ ଅପରିବର୍ତ୍ତିତ ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ଖରା ପାଇଁ ଏସ୍ଆରସିଙ୍କ ଦ୍ୱାରା ଜାରି ହେଲା ସତର୍କ ସୂଚନା। ରାଜ୍ୟରେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ଗତ କିଛି ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ରାଜ୍ୟରେ। ତେଣୁ ପ୍ରବଳ ଖରା ଓ ଗରମକୁ ଦୃଷ୍ଟିରେ ରଖି ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ଅଯଥା ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବାହାରେ ଯଦି କାମ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଘରୁ ବାହାରକୁ ଗଲେ ଛତା, ଜୋତା, ସାଥିରେ ପାଣି ବୋତଲ, ମୁଣ୍ଡରେ ଓଦା ଗାମୁଛା ପକାଇ ବାହାରକୁ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିର୍ବାଚନରେ ରକ୍ତ ଛିଟା। ଚଳିତ ବର୍ଷ ନିର୍ବାଚନ ଶେଷ ହୋଇଥିବା ବେଳେ ରାଜ୍ୟରେ ଅଧିକାଂଶ ଜାଗାରେ ହିଂସା ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ସାଲେପୁର ମାଳଶାସନ 184 ଏବଂ 185 ନମ୍ବର ବୁଥରେ ହିଂସା ଘଟିଛି। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଜେଣ୍ଟ ଓ 3 ଜଣ ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଠେଙ୍ଗାରେ ପିଟିଛନ୍ତି ବିଜେଡି ସମର୍ଥକ। ସମସ୍ତ ଆହତଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଧାମନଗର ଦୋବଲ ପଞ୍ଚାୟତ 151 ନମ୍ବର ବୁଥରେ ନିର୍ବାଚନୀ ହିଂସା। ବୁଥ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଧାମନଗର ତାଳପଦର 65 ନମ୍ବର ବୁଥରେ ମଧ୍ୟ ହଙ୍ଗାମା। ସେପଟେ କୋରେଇ ବଡ଼କଇଁଚି 185 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସରଙ୍କୁ ଆକ୍ରମଣ। ଅନ୍ୟପଟେ କେନ୍ଦ୍ରାପଡ଼ା ନୀଳକଣ୍ଠପୁର 35 ନମ୍ବର ବୁଥରେ ହିଂସା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 4 ତାରିଖରେ ଭୋଟ ଗଣତି। ଆସନ୍ତା ଜୁନ୍ 4 ତାରିଖରେ ଭୋଟ ଗଣତି କରାଯିବ। ରାଜ୍ୟରେ ଭୋଟ ଗଣତି କରାଯିବ ବୋଲି ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 4 ତାରିଖ ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ କରାଯିବ। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ହେବ। ଏହାପରେ ଇଭିଏମ୍ରେ ନିଆଯାଇଥିବା ଭୋଟର ଗଣତି କରାଯିବ। ବିଧାନସଭା କ୍ଷେତ୍ରର ଭୋଟ ଗଣତି ନିମନ୍ତେ ପ୍ରତ୍ୟେକ 12ଟି କାଉଣ୍ଟ ଟେବଲ କରାଯାଉଛି। ଅନ୍ୟପଟେ ଲୋକସଭା କ୍ଷେତ୍ରର ଇଭିଏମ୍ ଭୋଟ ଗଣନା ନିମନ୍ତେ 14ଟି କାଉଣ୍ଟ ଟେବୁଲ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଲା। ପୁରୀ ବାଣ ବିସ୍ଫୋରଣ ଘଟଣାରେ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କର ନୀତି ଚାଲୁଥିବା ବେଳେ ବାଣ ବିସ୍ଫୋରଣ ଘଟିଥିଲା। ତେବେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ମୋଟରେ 9କୁ ବୃଦ୍ଧି ପାଇଛି। ଏହି ଘଟଣାରେ ଆହତ ହୋଇଥିବା ଅନେକ ବ୍ୟକ୍ତି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହା ସହିତ ସରକାର ସ୍ଥିତି ଉପରେ ନଜର ରଖିଥିବା କୁହାଯାଉଛି। ସେହିପରି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଦିଆଯାଉଛି। ତେବେ ଏଥିରେ ପ୍ରାୟ 40 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଫଳ ରିଚେକିଂ ଆଜିଠାରୁ ଆରମ୍ଭ ହେଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2ର ପରୀକ୍ଷା ଫଳ ରିଚେକିଂ ପାଇଁ ଆଜିଠାରୁ ଆବେଦନ ଆରମ୍ଭ କରାଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବର୍ଗର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ ମୂଲ୍ୟାଙ୍କନ ହୋଇଥିବା ବିଷୟଗୁଡ଼ିକର ସଫ୍ଟ କପି ଆବେଦନକାରୀଙ୍କୁ ମେସେଜ ଏବଂ ଇମେଲ ମାଧ୍ୟମରେ ଲିଙ୍କ ମାଧ୍ୟମରେ ଜୁନ୍ 10ରୁ 20 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ପଡ଼ିବ। ଆବେଦନକାରୀମାନେ ଏହି ସମୟ ମଧ୍ୟରେ ଲିଙ୍କ ନ ପାଇଲେ ବା ଅନ୍ୟ କୌଣସି ବୈଷୟିକ ତ୍ରୁଟି ପାଇଁ 22 ତାରିଖ ମଧ୍ୟରେ ଇମେଲ କରିପାରିବେ। ପରବର୍ତ୍ତୀ ଖବର, 7 ମିନିଟ୍ ମଧ୍ୟରେ ମାରିଲା 15,000 ଥର ବଜ୍ରପାତ। କୋରାପୁଟ ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ତେବେ ସନ୍ଧ୍ୟା ସମୟରେ କାଳବୈଶାଖୀରେ 7 ମିନିଟ୍ ମଧ୍ୟରେ 15,000 ଥର ବଜ୍ରପାତ ହୋଇଛି। ବଜ୍ରପାତ ସମୟରେ କୋରାପୁଟ ଆକାଶରେ ଆଲୋକ ମଧ୍ୟ ଦେଖାଦେଇଥିଲା। ବଜ୍ରପାତ କାରଣରୁ ଲୋକେ ଭୟଭୀତ ହୋଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ମଧ୍ୟ କୋରାପୁଟରେ ଅନେକ ସମୟରେ ବଜ୍ରପାତ ମଧ୍ୟ ହୋଇଛି ଏବଂ ଏହାକୁ ନେଇ ଏବେ ଲୋକ ଚିନ୍ତିତ। କିନ୍ତୁ ଏହି ବଜ୍ରପାତରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିନାହାନ୍ତି। ପରବର୍ତ୍ତୀ ଖବର, ବିହାର ଓ ଝାଡ଼ଖଣ୍ଡରେ ବିଜେପିକୁ ଲାଗୁଛି ଝଟକା। ଶେଷ ହୋଇଛି ମତଦାନ, ଜୁନ୍ 4ରେ ଆସିବ ଫଳାଫଳ। ଏହା ପୂର୍ବରୁ ଆସିସାରିଛି ଏକ୍ଜିଟ୍ ପୋଲ୍ ସର୍ଭେ। ଝାଡ଼ଖଣ୍ଡରେ 14 ଲୋକସଭା ସିଟ୍ ମଧ୍ୟରୁ କାହାକୁ କେତେ ମିଳିଛି? ରିପୋର୍ଟ ଅନୁସାରେ ଝାଡ଼ଖଣ୍ଡର 14 ସିଟ୍ରୁ 8ରୁ 10 ସିଟ୍ ମିଳିବ ଏନ୍ଡିଏକୁ, ଆଉ 2ଟି ସିଟ୍ କ୍ଷତିରେ ରହିବ ଏନ୍ଡିଏ। ଅନ୍ୟପଟେ ବିହାରର 40 ଲୋକସଭା ସିଟ୍ ମଧ୍ୟରୁ ଏବେ ବିଜେପିକୁ 29ରୁ 33 ମିଳିପାରେ। ଇଣ୍ଡିଆ ମେଣ୍ଟକୁ 7ରୁ 10 ସିଟ୍ ମିଳିପାରେ ଏବଂ ଅନ୍ୟାନ୍ୟ ପାଖକୁ 2ଟିରୁ 3ଟି ଆସନ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପିକୁ ବଡ଼ ସଫଳତା। ଏପ୍ରିଲ 19ରୁ ଆରମ୍ଭ ହୋଇଥିବା ଦେଶର ନିର୍ବାଚନ ଏବେ ଶେଷ ହୋଇସାରିଛି। ତେବେ ଏହାରି ମଧ୍ୟରେ ଏକ୍ଜିଟ୍ ପୋଲ୍ ସର୍ଭେ ମଧ୍ୟ ଆସିଛି। ସବୁଠାରେ ବିଜେପି ବଡ଼ ସଫଳତା ହାସଲ କରୁଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ବିଜେପିକୁ 22ରୁ 26 ଏବଂ ଟିଏମସିକୁ 14ରୁ 18, କଂଗ୍ରେସକୁ 2ରୁ 1ଟି ସିଟ୍ ମିଳିପାରେ। ରାଜ୍ୟର ରେଜଲ୍ଟ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ସର୍ଭେରେ ଏବେ ବିଜେପିକୁ ବଡ଼ ସଫଳତା ମିଳୁଥିବା ବେଙ୍ଗଲରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଦମ୍ ଦେଖାଇବ ବିଜେପି। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ବୁଥ ବାହୁଡ଼ା ମତ ଏବେ ଜାରି କରାଯାଇଛି। କଂଗ୍ରେସ, ଆପ୍ ଏପଟରେ ଶୂନ୍ୟ ପ୍ରଦର୍ଶନ କରିଥିବା ବେଳେ ଯଦି ବୁଥ ବାହୁଡ଼ା ମତ ସତ ହୁଏ, ତେବେ ବିଜେପି ଦିଲ୍ଲୀରେ କ୍ଲିନ୍ ସୁଇପ୍ କରିବ। ମୋଟ 7 ଆସନ ମଧ୍ୟରୁ 6ରୁ 7ଟି ଆସନ ହାତେଇପାରେ ବିଜେପି। ସେହିଭଳି ଇଣ୍ଡିଆ ମେଣ୍ଟକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି। ଗତ ନିର୍ବାଚନରେ ବିଜେପି 7ରୁ 7 ଆସନ ଅକ୍ତିଆର କରିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ଖବର, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ବନ୍ଦ। ଭବାନୀପାଟଣା ଜିଲ୍ଲା ସଦର ମହକୁମାରେ ଏବେ ନୋ ଏଣ୍ଟ୍ରି ସମୟକୁ ପରିବର୍ତ୍ତନ କରାଯାଇଛି। ଜୁନ୍ 1ରୁ ଭବାନୀପାଟଣା ସହର ମଧ୍ୟରେ 10 ଟନ୍ରୁ ଅଧିକ ଓଜନ ବିଶିଷ୍ଟ ମାଲଗାଡ଼ି ବା ଭାରୀ ଯାନ ଚଳାଚଳ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଯାଇଛି। ନୋ ଏଣ୍ଟ୍ରି ସମୟରେ ସହର ବାହାରେ ନିର୍ଦ୍ଦିଷ୍ଟ ଚିହ୍ନଟ ସ୍ଥାନ ବା ପାର୍କିଂ ଗୁଡ଼ିକରେ ଏସବୁ ଗାଡ଼ିଗୁଡ଼ିକୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ସମସ୍ତ ପ୍ରବେଶ ପଥ ଗୁଡ଼ିକରେ ପୋଲିସ ଚେକ୍ ପଏଣ୍ଟ ଓ ଜାତୀୟ ରାଜପଥ ଉପରେ ଗାଡ଼ିଗୁଡ଼ିକୁ ପାର୍କିଂ କଲେ ଜୋରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ହୁଣ୍ଡିରୁ ବାହାରିଲା ସୁନା ଇଟା। ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଛି 1 କେଜି 800 ଗ୍ରାମର ସୁନା। ତେବେ ଏସବୁ ହେଉଛି ସୁନା ଇଟା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 70 ଲକ୍ଷ ଟଙ୍କା ହେବ। ତେବେ ଶ୍ରୀମନ୍ଦିର ହୁଣ୍ଡିରୁ ଏତେ ପରିମାଣର ସୁନା ମିଳିବା ଏବେ ଏହା ଇତିହାସରେ ପ୍ରଥମ ଘଟଣା। ଏତେ ସୁନା କେଉଁ ଭକ୍ତ ଦେଲେ? ପରବର୍ତ୍ତୀ ଖବର, କାଳିଆ ଟଙ୍କା କେବେ ମିଳିବ, ଏନେଇ ଆସିଲା ବଡ଼ ସୂଚନା।
ରାଜ୍ୟର ଚାଷୀମାନଙ୍କ ପାଇଁ ବଡ଼ ଖବର। ରାଜ୍ୟର ଚାଷୀମାନେ ଏବେ କାଳିଆ ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ଦେଶରେ ନିର୍ବାଚନ ଚାଲିଛି ଏବଂ ନିର୍ବାଚନର ଫଳାଫଳ ବାହାରିବ ଜୁନ 4 ତାରିଖରେ। ଜୁନ 4 ତାରିଖରେ ନିର୍ବାଚନ ଫଳାଫଳ ବାହାରିବା ପରେ ରାଜ୍ୟ ସରକାର କାଳିଆ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତେବେ ଏଥିପାଇଁ ଚାଷୀମାନଙ୍କୁ ପୂର୍ବରୁ କେୱାଇସି କରିବାକୁ ପଡ଼ିବ ବୋଲି ଏବେ ବାଧ୍ୟତାମୂଳକ କରାଯାଇଥିବା କୁହାଯାଇଛି। କୃଷକ ଯାହାର ଆଧାର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ସେମାନେ ଶୀଘ୍ର ଏହାକୁ ଲିଙ୍କ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ନଚେତ୍ କାଳିଆ ଟଙ୍କା ଆସିଲେ ଆଉ ଆପଣ ଜାଣିପାରିବେ ନାହିଁ। ପରବର୍ତ୍ତୀ ଖବର, ଏଣିକି ସାମ୍ସ ମାଧ୍ୟମରେ ହେବ ଉଚ୍ଚ ଶିକ୍ଷାନୁଷ୍ଠାନର ରି ଆଡମିସନ। ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନର ରି ଆଡମିସନ ସାମ୍ସ ପୋର୍ଟାଲ ମାଧ୍ୟମରେ କରାଯିବ। ଏହା ସହିତ ସମସ୍ତ ସେଲ୍ଫ ଫାଇନାନ୍ସିଂ ଆଡମିସନ ମଧ୍ୟ ସାମ୍ସ ପୋର୍ଟାଲରେ କରାଯିବ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ଏ ବାବଦରେ ନିଷ୍ପତ୍ତି ହୋଇଛି। ବିଭାଗ ପକ୍ଷରୁ ଟେକ୍ନୋଲୋଜିକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସହିତ ଏହାଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। କୌଣସି କଲେଜ ବା ବିଶ୍ୱବିଦ୍ୟାଳୟରେ ନୂଆ ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲାଯିବ ନାହିଁ। ଏପରିକି ଶିକ୍ଷାନୁଷ୍ଠାନରେ ରହିଥିବା ସେଲ୍ଫ ଫାଇନାନ୍ସିଂ କୋର୍ସକୁ ମଧ୍ୟ ସ୍ଥାୟୀ କୋର୍ସ କରାଯିବ ନାହିଁ। ନିଯୁକ୍ତି ସମ୍ଭାବନା ରହିଥିବା କୋର୍ସକୁ ଏଥିପାଇଁ ଅନୁମତି ଦିଆଯିବ ଓ ଦକ୍ଷତା ବିକାଶ କୋର୍ସକୁ ଅଧିକ ଗୁରୁତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ଜେଲ୍ ଯିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। କାରଣ ଅନ୍ତରୀଣ ଜାମିନକୁ ନେଇ କୋର୍ଟ ଶୁଣାଇଲେ ନାହିଁ ମଞ୍ଜୁରୀ। ଜାମିନ ଆବେଦନ ତାରିଖକୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆହୁରି ସପ୍ତାହେ ବଢ଼ାଇବାକୁ କେଜରିୱାଲ ଅପିଲ କରିଥିଲେ ମଧ୍ୟ କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଫଳରେ ଆଜିଠାରୁ ପୁଣି ସେ ଜେଲକୁ ଯିବେ ବୋଲି ଜଣାପଡ଼ିଛି। ଏହା ଉପରେ ଜୁନ 5 ତାରିଖରେ ଶୁଣାଣି କରିବାକୁ କହିଛନ୍ତି କୋର୍ଟ। ଫଳରେ ଆଜିଠାରୁ ତିହାର ଜେଲରେ ଆତ୍ମସମର୍ପଣ କରିବେ କେଜରିୱାଲ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କ୍ୟାବିନେଟକୁ ବିଦାୟ ଡିନର ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକସଭା ନିର୍ବାଚନ 2024 1 ଜୁନରେ ଶେଷ ହୋଇଛି। ତେବେ ଏହାରି ମଧ୍ୟରେ ଫଳାଫଳ ଆସିବ 4 ତାରିଖରେ। ଏହାର ପରବର୍ତ୍ତୀ ଦିନ ଅର୍ଥାତ୍ ଜୁନ 5ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶିଷ୍ଟ ମନ୍ତ୍ରୀ ପରିଷଦଙ୍କୁ ବିଦାୟ ଡିନର ଦେବେ। ତେବେ ରାଷ୍ଟ୍ରପତି ଭବନରେ ରାତି 8ଟାରେ ଏହା ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଆସିବ ବିଧାନସଭା ଭୋଟ ଗଣତିର ଫଳାଫଳ। ବିଧାନସଭା ଆସନରେ ହେବ ଭୋଟ ଗଣତି। ଆଜି ରବିବାର ଦିନ ସକାଳ 6ଟାରୁ ଭୋଟ ଗଣତି କରାଯିବ। ତେବେ ଏହି ଗଣତି କେବଳ ଅରୁଣାଚଳ ପ୍ରଦେଶ ଏବଂ ସିକିମ ରାଜ୍ୟରେ କରାଯିବ। ହେଲେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବିଧାନସଭା ପାଇଁ ଭୋଟ ଗଣତି ଲୋକସଭା ସହିତ ଜୁନ 4 ତାରିଖରେ କରାଯିବ। ଅରୁଣାଚଳ ପ୍ରଦେଶର ବିଧାନସଭାର ମୋଟ ସଂଖ୍ୟା 60 ଆସନ ମଧ୍ୟରୁ 50ଟିରେ ଭୋଟ ଗଣତି ଆଜି କରାଯିବ। ପରବର୍ତ୍ତୀ ଖବର, ଏହି ମାସରେ ପଡ଼ୁଛି ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ମହାଜାଗତିକ ଘଟଣା ହୋଇଥିବା ବେଳେ ଏଥିରେ ଧାର୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ଯୋଡ଼ି ହୋଇଛି। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖ 2024ରେ ଲାଗିଥିଲା। କିନ୍ତୁ ଏହି ପ୍ରଥମ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହୋଇନଥିଲା। ଏହାରି ମଧ୍ୟରେ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ପୁଣି ଥରେ ଲାଗିବ, ଏନେଇ ଆସିସାରିଛି ସୂଚନା। ଚଳିତ ବର୍ଷ ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର 2ରେ ଲାଗିବ। ଏହି ସୂର୍ଯ୍ୟପରାଗ ରାତି 9ଟା 13ରୁ ଆରମ୍ଭ ହେବ। ଆଗାମୀ ଦିନ ରାତି 3ଟା 17 ପର୍ଯ୍ୟନ୍ତ ଏହା ରହିବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, ଧ୍ୟାନରୁ ଉଠିଲେ ମୋଦି। ସମାପ୍ତ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ତପସ୍ୟା। ଗତକାଲି ତାମିଲନାଡୁର କନ୍ୟାକୁମାରୀଠାରେ ପ୍ରଧାନମନ୍ତ୍ରୀଙ୍କ 45 ଘଣ୍ଟିଆ ଧ୍ୟାନ ସମାପ୍ତ ହୋଇଛି। କନ୍ୟାକୁମାରୀରେ ଏନେଇ ପ୍ରଥମେ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରିଥିଲେ, ଆଉ ଏବେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଠାରେ ଧ୍ୟାନ କରୁଛନ୍ତି। ଅନ୍ତିମ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ଦେଶରେ ପ୍ରଧାନମନ୍ତ୍ରୀ ଏହାରି ମଧ୍ୟରେ ତପସ୍ୟାରେ ପୂର୍ଣ୍ଣ ହୋଇ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତପସ୍ୟା ଗତକାଲି ଶେଷ ହୋଇଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ର ପ୍ରସାରଣ ଆଜିଠାରୁ ଦେଖିପାରିବେ ଭାରତୀୟ। ଆଇସିସି ଟି20 ବିଶ୍ୱକପ୍ 2024 ଜୁନ 1ରୁ ଆରମ୍ଭ ହୋଇଛି। ତେବେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଶନିବାର ଦିନ ଆମେରିକା ଏବଂ କାନାଡା ମଧ୍ୟରେ ଖେଳାଯାଇଛି। ତେବେ ଏହି ମ୍ୟାଚ୍ ଆଜି 2 ତାରିଖରେ ଭାରତରେ ପ୍ରସାରଣ କରାଯିବ। ତେବେ ଏହା କୌଣସି ବୈଷୟିକ ତ୍ରୁଟି ନୁହେଁ, ବରଂ ଟାଇମ୍ ଜୋନ୍ କାରଣରୁ ଏମିତି ହେଉଛି। ଯେଉଁ ସମୟରେ ଆମେରିକାରେ ଏହି ମ୍ୟାଚ୍ ଖେଳାଯିବ, ଭାରତର ଦର୍ଶକ ଏହାକୁ ତା ପରଦିନ ସକାଳ 6ଟାରେ ମ୍ୟାଚ୍ର ସିଧା ପ୍ରସାରଣ ଦେଖିପାରିବେ।
ଆମେରିକା କାନାଡା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଆମେରିକା ସମୟ ଅନୁସାରେ ଜୁନ୍ 1 ତାରିଖ ସନ୍ଧ୍ୟା 6:30ରେ ଖେଳାଯାଉଛି। ମାତ୍ର ଭାରତୀୟ ସମୟ ଅନୁସାରେ ଦର୍ଶକମାନେ ଜୁନ୍ 2 ତାରିଖ ସକାଳ 6ଟାରେ ଏହି ମ୍ୟାଚ୍ ଦେଖିପାରିବେ।